ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ଗ୍ରାମପଞ୍ଚାୟତ ତୁରେକେଲା ଗ୍ରାମରେ ବର୍ଷା ପ୍ରକୋପରୁ ଚାଷୀମାନଙ୍କର ପିଆଜ ଚାଷ ବହୁତ ନଷ୍ଟ ହୋଇଯାଇଛି। ଚାଷୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେହି ଚାଷ ଉପରେ ନିର୍ଭର କରି ନିଜର ପରିବାର ପୋଷନ୍ତି। କିନ୍ତୁ ପାଣିରେ ସବୁ ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ ବହୁତ ଦୁଃଖର ସହିତ ସରକାରଙ୍କୁ ନିବେଦନ କରିଛନ୍ତି, ସେମାନଙ୍କୁ କିଛି ସରକାରଙ୍କ ତରଫରୁ ସରକାରୀ ସହାୟତା ମିଳୁ, ଯାହାଫଳରେ କି ସେମାନେ ନିଜ ଚାଷ ଜମିକୁ ସୁଧାରି ପୁନର୍ବାର ଚାଷ କରିପାରିବେ।
ହଁ, ତମର ଉଇଲ୍ କେତେ ଦିନ ହେଲା ନା ଜଗାବାରଟା?
4-5 ଦିନ ହେଇଛି ଆଜ୍ଞା। କରାଟା। ତାପରେ ଖତ ସାର ବି ଲାଗିଛି ଆଜ୍ଞା, ଭୂତି ଲାଗିଛି ଆଜ୍ଞା। ହେଁ। ହେତି ବ୍ୟବସ୍ଥା ତୁମେ ଅନେକ ସାହାଯ୍ୟ ନାଇଁ କରବ ବୋଲେ ଆମେ ପରିବାରକେ କାଁ ଚଲାମୁ ଆଜ୍ଞା କହ? କିଛି ମିଲୁ ସାହାଯ୍ୟ ଗୋଟେ।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।